ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆଜି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଉଛି ମାଛ ଧରିବା ଉପରେ। ଇଏ ମୋର ସାନ ଭାଇ, ୟା ନାଁ ଓମ୍। ଇଏ ଆଜି କ୍ୟାମେରା ଧରିବ, ତ ୟାକୁ ନେଇକି ଆସିଥିଲି ମାଛ ଧରିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଗୋଟେ ନଦୀ ଅଛି ପଛପଟେ। ଏଇ ନଦୀରେ ବର୍ତ୍ତମାନ ମୁଁ ସୁତି ପକେଇବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ମୁଁ ଦିଟା ଚାରା ଆଣିଥିଲି। ଏଇଟା ହେଉଛି ଚିଙ୍ଗୁଡ଼ି, ଏଗୁରା ଚିଙ୍ଗୁଡ଼ି, ଆଉ ଏଥିରେ ଜିଆଁ ଅଛି। ଦେଖିପାରୁଥିବେ, ଏଥିରେ ସବୁ ଜିଆଁ ଅଛି। ଆଉ ଏଇଟା ମୁଁ ସୁତି, ଏଥିରେ ଯୋଉଥିରେ ଆମେ ମାଛ ଧରିବା। ତ ମୁଁ ପ୍ରାୟ ଟାଇମ୍ ସିଙ୍ଗିଲ୍ ହୁକ୍ ଖେଳେ, କିନ୍ତୁ ଆଜି ଡବଲ ହୁକ୍ ଲଗେଇଛି। ଦେଖାଯାଉ କ'ଣ ପଡୁଛି। ଗୋଟାଏ କଣ୍ଟାରେ ଜିଆଁ ଲଗେଇବା ଆଉ ଗୋଟେ କଣ୍ଟାରେ ଚିଙ୍ଗୁଡ଼ି ଲଗେଇବା। ମନ କର। ହଁ ମାଉସୀ, ଏଇଠି।
ତମ ଘର କୁଆଡେ?
ଆମ ଘର ଏଇଠି ମଧୁବନ।
ମଧୁବନ ଛୁଆ ହେଇକି ନଈ କଥା ପଚାରୁଛୁ, ଡରୁଛୁ?
ନାଇଁ, ଡରିବି କାହିଁକି? ମୁଁ କହିଲି ଏଠି କିଏ ପକଉଥିବେ।
କାହିଁ ପକେଇବ? ପୁଅଟା ଗଭର୍ଣ୍ଣମେଣ୍ଟର ନଈ, ପାଟି କାହିଁ କିଏ କରିବ?
ହଉ। ବନ୍ଦ କରିଦେ। ମାଛ ଲାଗିଛି ଯେ, ଜୁମ୍ କଲୁ ନା, ଜାଲ ଉପରେ ପଡ଼ିଯାଇଛି ବେ। ହେଇ, ତ ସମସ୍ତେ ଦେଖିପାରୁଥିବେ, ଗୋଟେ ଜାଲ, ମୋ ମାଛ ଲାଗିଛି, ହେଲେ ଜାଲ ଉପରେ କଣ୍ଟାଟା ପଡ଼ିଯାଇଛି ବେ। ଆଜ୍ଞା, ମୁଁ ଜାଣିପାରିଲି, ଗଲା। ବୋପାଲ, ବ୍ଲଡ ବାନ୍ତି କରି ପକେଇଲା କଣ?
ପଳେଇଲା, ପାଣିକୁ ପଳେଇବ ସେ।
ତ ଆଉ ଥରେ ପକେଇବା ଏବେ। ଗୋଟେ ମାଛ ଧରା ହେଲା, ଆଉ ଗୋଟେ ପକେଇବା। ସୂତାଟା ନେଞ୍ଜରା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ଖରା ହେଉଛି ଆଉ କେତେ କଷ୍ଟରେ ଭିଡ଼ିଓ ବନା ହେଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଟିକେ ଉପର ଲେଭେଲକୁ ନିଅନ୍ତୁ, ଯାହାଦ୍ୱାରା ମୋତେ ଆହୁରି ଟିକେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଖରା ବହୁତ ଜୋରେ ହେଉଛି। ତ ସାଙ୍ଗମାନେ, ଆଜିର ମାଛ ଧରା ଏତିକିରେ ଷ୍ଟପ୍ କରିଦେଲି, କାହିଁକି ନା 4ଟା ବାଜିଗଲାଣି ଆଉ ଖରା ବହୁତ ଜୋର ହେଉଥିଲା। କିଛି ବି ମାଛ ପଡ଼ିଲାନି, ବାସ୍ ଗୋଟାଏ ମାଛ ପଡ଼ିଥିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହ, ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ।